ମାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ କରୁଥିଲେ ସାବଧାନ, ଧରା ପଡ଼ିଯିବ କିଏ କେଉଁଠୁ କରିଛି paper leak। Serial number, watermark, QR code। Paper leak ରୋକିବାକୁ ବୋର୍ଡର ବଡ଼ ପଦକ୍ଷେପ। ମାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ରୋକିବା ପ୍ରତିବର୍ଷ ବନି ଆସିଛି ବଡ଼ ଚ୍ୟାଲେଞ୍ଜ। ପ୍ରଶ୍ନପତ୍ର ସୁରକ୍ଷିତ ରଖିବାକୁ ଥାନାରେ ହବ୍, ତ୍ରିସ୍ତରୀୟ ସୁରକ୍ଷା, ସିସିଟିଭି କ୍ୟାମେରା, ଲାଇଭ୍ ସ୍କ୍ରିନିଂ ଏବଂ ପରୀକ୍ଷା ସେଣ୍ଟର ଭିତରକୁ ମୋବାଇଲ ମନା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଭଳି ବିଭିନ୍ନ ପଦକ୍ଷେପ ସତ୍ତ୍ୱେ ବିଗତ ବର୍ଷମାନଙ୍କରେ ଭାଇରାଲ ହୋଇଛି କ୍ୱେଶ୍ଚିନ୍ ପେପର। ତେବେ ଏଥର ପାଦେ ଆଗକୁ ଯାଇ ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛି ବୋର୍ଡ। ପ୍ରତି ପ୍ରଶ୍ନପତ୍ରରେ ରହିବ ସିରିଏଲ ନମ୍ବର। ପ୍ରଶ୍ନପତ୍ରର ସବୁ ପୃଷ୍ଠା, ଏପରିକି ପ୍ରତି ପ୍ରଶ୍ନ ଉପରେ ଛପା ହୋଇ ରହିବ 7 ଟିକିଆ କୋଡ୍। ଆଉ ତା ସହ କ୍ୟୁଆର୍ କୋଡ୍ ଏବଂ ସେଲ୍ଫ ଡିସପ୍ଲେ ୱାଟର ମାର୍କ ବି ରହିବ ପ୍ରଶ୍ନପତ୍ରରେ, ଯାହାଫଳରେ ଲିକ୍ ବା ଭାଇରାଲ ହୋଇଥିବା ପ୍ରଶ୍ନର ଫଟୋକୁ ଦେଖିଲେ କିମ୍ବା କ୍ୟୁଆର୍ କୋଡ୍କୁ ସ୍କାନ୍ କଲେ ଏହା କେଉଁ ସେଣ୍ଟରରୁ ଏବଂ କେଉଁ ପରୀକ୍ଷାର୍ଥୀଙ୍କ କ୍ୱେଶ୍ଚିନ୍ ପେପରରୁ ଲିକ୍ ହୋଇଛି ଜଣାପଡ଼ିଯିବ।
ୱାଟର ମାର୍କ କହିଲେ ସେଥିରେ କୋଶ୍ଚିନ୍ରେ ତାର ସିରିଏଲ ନମ୍ବର ପ୍ରତି ପେଜରେ ରହିବ। ପ୍ରତି ପେଜରେ ଏବଂ ପ୍ରତି କୋଶ୍ଚିନ୍ ଉପରେ ବି ରହିବା ପାଇଁ ଆମେ ବନ୍ଦୋବସ୍ତ କରିଥିଲୁ।
That number will detect from which center it has come ଏବଂ ଏ କୋଶ୍ଚିନ୍ ପେପରଟି କାହାର। 50,000 ପିଲାଙ୍କୁ ମଧ୍ୟ ଆମେ ଡିଟେକ୍ଟ କରିପାରିବୁ ଏଇଟା କେଉଁ ପିଲାର ଆସିଛି।
ଆସନ୍ତା 17 ତାରିଖରୁ ହେବାକୁ ଥିବା ଓଏସ୍ଏସ୍ଟିଇଟି ପରୀକ୍ଷାରେ ପରୀକ୍ଷାମୂଳକ ଭାବେ ଲାଗୁ ହୋଇଛି ପ୍ରଶ୍ନପତ୍ରରେ କୋଡ୍ ଓ ୱାଟରମାର୍କ ବ୍ୟବସ୍ଥା। ଏଥିରୁ ସଫଳତା ମିଳିଲେ ମାଟ୍ରିକ୍ ପରୀକ୍ଷାରେ ବି ଏହାକୁ ଆପଣାଇବ ବୋର୍ଡ। ସେପଟେ ଓଏସ୍ଏସ୍ଟିଇଟି ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଆଉ ଏକ ହାଇଟେକ୍ ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ପରୀକ୍ଷା ଦିନ ନିର୍ଦ୍ଧାରିତ ସମୟ ପୂର୍ବରୁ ଯେପରି ପ୍ରଶ୍ନପତ୍ର ଥିବା ଟ୍ରଙ୍କ ଖୋଲା ନଯାଏ, ତାକୁ ଜଗିବ ଡିଜି ଲକ୍। ଏ ଡିଜିଟାଲ ତାଲା ପକାଇ 183ଟି ସେଣ୍ଟର ସ୍ୱତନ୍ତ୍ର ଟିଣ ବାକ୍ସରେ ପ୍ରଶ୍ନପତ୍ର ପଠାଯିବ, ଯାହାଫଳରେ ବୋର୍ଡ କଣ୍ଟ୍ରୋଲ ରୁମ୍ରୁ ପ୍ରଶ୍ନପତ୍ର ବାକ୍ସର ଜିପିଏସ୍ ଟ୍ରାକିଂ କରିହେବ ଏବଂ କେହି ଟିଣ ବାକ୍ସ ଭାଙ୍ଗିବାକୁ ଚେଷ୍ଟା କଲେ ଆଲର୍ଟ ଆସିଯିବ। ନିର୍ଦ୍ଧାରିତ ସମୟରେ ଗୋଟିଏ ସେଣ୍ଟ୍ରାଲ କମାଣ୍ଡରେ ସମସ୍ତ ପରୀକ୍ଷା ସେଣ୍ଟରର ପ୍ରଶ୍ନପତ୍ର ବାକ୍ସକୁ ଗୋଟିଏ ଥରରେ ଖୋଲାଯାଇପାରିବ। ଆବଶ୍ୟକ ସ୍ଥଳେ ପାସୱାର୍ଡ ଏବଂ ସ୍ୱତନ୍ତ୍ର ଚିପ୍ ସାହାଯ୍ୟରେ ଖୋଲିହେବ ଡିଜିଟାଲ ଲକ୍। ତେବେ ଡିଜି ଲକ୍ ବ୍ୟବସ୍ଥା ବ୍ୟୟବହୁଳ ହୋଇଥିବାରୁ ମାଟ୍ରିକ୍ ପରୀକ୍ଷାରେ ଏହାକୁ ଲାଗୁ କରିବା ଏବେ ସମ୍ଭବ ନୁହେଁ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ଡିଜି ଲକ୍ କେହି ଖୋଲିପାରିବେ ନାହିଁ। ଡିଜି ଲକ୍ ହେଲା ଏଇଭଳିଆ ଲକ୍। ଏକୁ ଆମେ ସିଙ୍ଗଲ କମାଣ୍ଡରେ ଏଇଠାରୁ ସେଣ୍ଟ୍ରାଲି କମାଣ୍ଡରେ ଆମେ ତାକୁ ଓପନ୍ କରିବୁ। ମାଟ୍ରିକ୍ ପରୀକ୍ଷାରେ ଏଇଟା ଆଡପ୍ଟ ଆମେ କରିପାରିବୁନି, କାରଣ ଏଗୁଡ଼ିକ ମାଟ୍ରିକ୍ ପରୀକ୍ଷାରେ 3000 ଉପରେ ସେଣ୍ଟର, 2991 ସେଣ୍ଟର ଖାଲି ହାଇସ୍କୁଲରେ ରହିଛି, ପୁଣି ଏସ୍ଓଏସି ଆଉ ମଧ୍ୟମାର ବି ଅଛି। 3000 ସେଣ୍ଟରକୁ ଆମେ ଗୋଟେ ଗୋଟେ ସେଣ୍ଟରରେ ମାଟ୍ରିକ୍ ପରୀକ୍ଷାରେ 5ଟା ଲକ୍ ଦରକାର, ତେଣୁକରି 15,000 ଲକ୍ ସେଟାକୁ ଆମେ we can't afford.
ଫେବୃଆରୀ 21ରୁ ଆରମ୍ଭ ହେଉଛି ମାଟ୍ରିକ୍ ପରୀକ୍ଷା। ତେବେ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଏଭଳି ହାଇଫାଇ ସଂସ୍କାରମୂଳକ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପକ୍ଷରେ ଏଭଳି ଗୋପନୀୟ ସୁରକ୍ଷା ବ୍ୟବସ୍ଥାକୁ ବୋର୍ଡ ପକ୍ଷରୁ ଆଗୁଆ ସାର୍ବଜନୀନ କରାଯିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷାବିତ୍।
ସେଇଟା ବହୁତ ଭଲ କଥା, କାହିଁକି ନା ଆମର ସେଇଟା ବହୁତ ହେଲ୍ପରେ ଆସିବ ଆଉ ମାନେ କୋଶ୍ଚିନ୍ଟା ଭାଇରାଲ ହେଇପାରିବନି।
ଏଥିରେ ଭଲ କରିଛି ବୋର୍ଡ଼। ଆମେ ଏଇ ନିୟମଟାକୁ ଆମେ ସ୍ୱାଗତ କରୁଛୁ, କାରଣ ଆଗରୁ ଯେଉଁ ହେଉଥିଲା କୋଶ୍ଚିନ୍ ପେପର ଲିକ୍ ହେଇଯାଉଥିଲା, ଯାହାଫଳରେ ପିଲାମାନେ ଦେଖିପାରୁଥିଲେ ଏବଂ କୋଶ୍ଚିନ୍ ପେପର ଲିକ୍ ହେବା ଫଳରେ ଆଉ ଥରେ ପରୀକ୍ଷା ଦେବାକୁ ମଧ୍ୟ ଆମକୁ ପଡ଼ୁଥିଲା।
ଯଦି ବୋର୍ଡ଼ ଏଇଟା ଚାହୁଁଥିଲେ, ସିକ୍ରେଟଲି ଏଇଟା କରିବାର ଥିଲା। ବାରକୋଡ଼ ରଖିଲେ କି ୱାଟର ମାର୍କ ରଖିଲେ, ଏଇଟା ପବ୍ଲିକ୍ କରିବାର କିଛି ଆବଶ୍ୟକତା ନଥିଲା। ଆଉ ସେମାନେ କିଛି ମୂର୍ଖ ଲୋକ ନୁହନ୍ତି ଯେଉଁ ଏଇ କାମ କରୁଥିଲେ। ସେମାନେ ବର୍ତ୍ତମାନ ଅନ୍ୟ ବାଟରେ କରିବେ।
ସମ୍ବେଦନଶୀଳ ମାଟ୍ରିକ୍ ପରୀକ୍ଷା କେନ୍ଦ୍ରରୁ ସିସିଟିଭି ଲାଇଭ୍ ଷ୍ଟ୍ରିମିଂ ଏବଂ 20 ଜଣ ବୈଷୟିକ ବିଶେଷଜ୍ଞଙ୍କ ଦ୍ୱାରା ମନିଟରିଂ ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି ବୋର୍ଡ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।